Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଭ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ପ୍ରଥମେ ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏକଦମ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ମାଆଙ୍କ ସହିତ ମନ୍ଦିର ଯିବି ବୋଲି ଟିକେ ରେଡ଼ି ହେଇଯାଇଛି। ଆଉ ମାନେ କ'ଣ କହିବି, ତ ମାନେ ମୋର ସବୁ ଗୁରୁଜନମାନଙ୍କୁ ଆଉ ଯେଉଁମାନେ ମୋ ଏଜ୍ର ଥିବେ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସାବିତ୍ରୀ ବ୍ରତର ଶୁଭେଚ୍ଛା, ମାନେ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ସମସ୍ତେ ଆଜିର ଦିନକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ମାନେ କ'ଣ କହିବି, ଏବେ ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ରେଡ଼ି ହେଇଯାଇଛି ମାଆଙ୍କ ସହ ମନ୍ଦିର ଯିବି ବୋଲି। ତ ମୁଁ ଆଉ ମୁଣ୍ଡ ଫୁଣ୍ଡ ଆକ୍ଚୁଆଲି କୁଣ୍ଡେଇନି, ଯେହେତୁ ମୁଣ୍ଡଟା ଧୋଇଛି, ଚୁଟି ଓଦା ଅଛି। ଆଉ ହଁ, ଯେମିତିକି ମାନେ ୟାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବାଲେଶ୍ୱରରେ ଥିଲି, ବଟ୍ ମୁଁ ଏବେ ଗାଁକୁ ପଳେଇ ଆସିଛି। ଆଉ ଏଇଠି ଆମ ଛକ ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ମାଆଙ୍କ ସହ ପୂଜା କରିବା ପାଇଁ ଯିବି। ଆଉ ଜାଣିନି ମୁଁ ଏଇ ଭିଡ଼ିଓଟା ବି କେତେ କ'ଣ କେମିତି କ'ଣ ସୁଟ୍ କରିପାରିବି, କାହିଁକିନା ଲୋକମାନଙ୍କୁ ଦେଖିଲେ ମୋତେ କମ୍ଫର୍ଟ ଲାଗେନି। ତ ମୁଁ ଯେତିକି ପାରିବି ଆପଣମାନଙ୍କୁ ସୁଟ୍ ମାନେ ସେୟାର କରିବି ମୋ ଭିଡ଼ିଓ। ତ ପ୍ଲିଜ୍ ଆପଣମାନେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ମୁଁ ପରେ ପୁଣି କଥା ହେବି। ଏଇଠି ମା ଗାଡ଼ି କାଢ଼ୁଛନ୍ତି ଯେଉଁ ମନ୍ଦିରକୁ ଯିବା ବୋଲି। ଚାଲି ଚାଲି ତ ଯାଇ ହେବନି, ସେଥିପାଇଁ ଗାଡ଼ିରେ ଯିବା ପାଇଁ ପଡ଼ିବ। ତ ମା ଯେଉଁ ସେଇ ଶାଢ଼ୀରେ ପିନ୍ଧୁଛନ୍ତି, ସେଇଟା ତାଙ୍କର ନୂଆ ଶାଢ଼ୀ ନୁହଁ, ବାସ୍ ନୂଆ ଶାଢ଼ୀ ଅଛି, ସେ ପୂଜା କରିସାରିଲେ ପିନ୍ଧିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମା ଅଲରେଡ଼ି ଆମେ ମାନେ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଏଇ ମନ୍ଦିରରେ ମାନେ ଡିଜାଇନ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ନା? ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମାନେ ୟାର ଡିଜାଇନ୍, କାରୁକାର୍ଯ୍ୟ ସବୁ ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଆଉ ମାନେ କ'ଣ କହିବି, ଏଇ ମନ୍ଦିରଟା ଆମ ମାନେ ଘରଠୁ ଜଷ୍ଟ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ଆଉ ମନ୍ଦିରଟା ବହୁତ ସୁନ୍ଦର। ଆଉ ଯେହେତୁ ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ପାଇଁ ମନ୍ଦିରରେ ବହୁତ ଗହଳି ହେଇଛି। ଗହଳି ମାନେ କ'ଣ କହିବି, ସବୁ ସାବିତ୍ରୀ ମାନେ ଆସିଛନ୍ତି ତାଙ୍କର ସତ୍ୟବାନ ମାନଙ୍କ ପାଇଁ ପୂଜା କରିବା ପାଇଁ। ତ ବହୁତ ଗହଳି ହେଇଛି। ଆଉ ମାନେ କ'ଣ, ବହୁତ ଲୋକ ବହୁତ ସୁନ୍ଦର ସୁନ୍ଦର ଗେଟଅପ୍ରେ, ମାନେ ବହୁତ ସୁନ୍ଦର ସଜ ହେଇକି ରେଡ଼ି ହେଇକି ଆସିଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ମୋ ମା ତ ପୁରା ସାଧା ସିମ୍ପଲ୍, ସେ ମାନେ ଏମିତି ସଜଫଜ ହୁଅନ୍ତିନି ଏତେ, ତାଙ୍କୁ ବେଶୀ ବି ଭଲ ଲାଗେନି ଆଉ ତାଙ୍କୁ ବି ଆସେ ହିଁ ନାହିଁ। ସେ ପୁରା ସାଧା ସିମ୍ପଲ୍ ଲୋକ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ଜାଗାରେ ମାନେ କ'ଣ ଫଳ ବି ଏଠି ମାନେ କାଟିବା ପାଇଁ ହେଉନି ମନ୍ଦିରରେ ଲୋକମାନଙ୍କୁ। ସେଠି ଗୋଟେ ପିଲା ଅଛି, ସେ ପିଲାଟା ତାର ସେ ମନ୍ଦିରରେ ଫଳ କାଟିକି ମାନେ ସମସ୍ତଙ୍କୁ ଫଳ କାଟିକି ଦେଇଦେଉଛି। ଯାହା ହଉ, ପିଲାଟା ଆଜିକା ଦିନରେ ବହୁତ ଭଲ କାମ କରୁଛି। ଯେହେତୁ ଏଠି ମନ୍ଦିରରେ ମାନେ କ'ଣ ଫଳ ସେ ପିଲାଟା କାଟି ଦେଉଛି, ତ ମା ତାକୁ ଦେଉଛନ୍ତି ଗୋଟେ ଗୋଟେ ଫଳ, ସେ ପିଲାଟା କାଟିକି ଦେଉଛି। ତାପରେ ମା ଫଳମୂଳ ମାନେ କଟାକଟି ସରିଲା ପରେ ମା ମାନେ କ'ଣ ପୂଜା କରିବେ। ଆଉ ତ ଆଜିକା ଦିନରେ ହୁଏତ ମାନେ ଆଜିକା ଦିନରେ ମା ଆଉ ବାପାଙ୍କୁ ବହୁତ ମିସ୍ କରୁଥିବେ, ଯେହେତୁ ବାପା ବାଲେଶ୍ୱରରେ ଅଛନ୍ତି ଆଉ ମା ଆମ ଗାଁରେ ଅଛୁ। ତ ମା ବାପାଙ୍କ ବିନା ସାବିତ୍ରୀ ବ୍ରତ ପୂଜା କରୁଛନ୍ତି ଏଥର ଗାଁରେ। ଆଉ ମା ଏଇଠି ମନ୍ଦିରରେ ପୂଜା କରିସାରିଲା ପରେ ଘରେ ଯାଇକି ତାଙ୍କ ଯେଉଁ ଲୁଗା, ଯେଉଁ ଚୁଡ଼ି, ଯାହା ବି ପୂଜା କରିଥିଲେ, ପୂଜା ସାମଗ୍ରୀ, ସେସବୁ ପୂଜା ମାନେ ସେସବୁ ସେ ଯାଇକି ଘରେ ପିନ୍ଧି ନେବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମା ସଂକଳ୍ପ କରିବା ପାଇଁ ବସିଯାଇଛନ୍ତି। ମାଆଙ୍କ ସହିତ ଦୁଇ ଜଣ ଭାଉଜ ଆଉ ମାନେ ଆମ ଘର ପାଖରେ ଆଉ ଜଣେ ଲୋକ, ସେ ମୋର କିଏ ହେବେ ମୁଁ ଜାଣିନି, ବଟ୍ ସେମାନେ ବି ମାନେ ଆମେ ଫଳ କାଟୁ କାଟୁ ସେମାନେ ବି ଆସିଗଲେ। ତ ମା ସମସ୍ତଙ୍କ ସହିତ ମିଶିକି ମାନେ ସଂକଳ୍ପ କରିନେଲେ। ଏଇଟା ମୋର ତ କୌଣସି କାମ ନାହିଁ, ତ କେବଳ ସ୍ତ୍ରୀ ଲୋକମାନଙ୍କର କାମ। ସେଥିପାଇଁ ମୁଁ ବସିକି ଭିଡ଼ିଓ ମାନେ ମୁଁ ସରି ମୁଁ ମାନେ ଭିଡ଼ିଓ ସୁଟ୍ କରୁଥିଲି ଏମିତି ଟିକେ ଟିକେ। ଆଉ ମା ଏଇଠି ସଂକଳ୍ପ କରିସାରିଲା ପରେ ହେଉଛୁ ମାନେ କ'ଣ ସେଠି ସେପଟେ ଭୋଗ ଡଲା ପୂଜା କରିବେ ଆଉ ତାଙ୍କର ଲୁଗାପଟା ସବୁ ପୂଜା କରିବେ। ତା ମା ଆଉ ଭାଉଜ ସେପଟେ ସଂକଳ୍ପ କରୁଛନ୍ତି, ଆଉ ମୁଁ ସେ ଏଠି ଯେଉଁ ଫଳ ଡଲା ଆଉ ଯେଉଁ ଲୁଗାପଟା ଅଛି, ଏଠି ମୁଁ ଜଗୁଆଳି ହେଇଯାଇଛି, ମୁଁ ଏସବୁ ଜିନିଷ ଜଗୁଛି। ଆଉ ତ ତାପରେ ଆମର ଏଇଠି ହେଉଛି ମା ପୂଜା କରିବା ପାଇଁ ଅଲରେଡ଼ି ମାନେ ଛିଡ଼ା ହେଇଗଲେନି ଲାଇନ୍ରେ, ମାନେ କ'ଣ ଲୁଗାପଟା ଆଉ ଭୋଗ ପୂଜା କରିବା ପାଇଁ। ତ ପୂଜା ସରିଗଲା ଆମର, ତ ଆମେ ଏବେ ମାନେ କ'ଣ କହିବୁ, ମନ୍ଦିରରୁ ମାନେ ପୂଜା କରିକି ବାହାରି ସାରିଲୁଣି। ଆଉ ବହୁତ ଗରମ ହେଉଥିଲା, ମୋତେ ବହୁତ ଶୋଷ ବି ଲାଗିଥିଲା। ମୁଁ ସକାଳଠୁ ଯେହେତୁ କିଛି ବି ଖାଇନଥିଲି ମନ୍ଦିର ଯିବି ବୋଲି, ତ ସେଥିପାଇଁ ମାଆଙ୍କୁ କହିଲି ମୁଁ ଟିକେ ଲସି ପିଇବି। ତ ମୋ ସହିତ ଏଇଠି ସମସ୍ତେ ବି ଲସି ପିଉଛନ୍ତି। ଆଉ କହିବାକୁ ଗଲେ ମୋତେ ଲସିଟା ଏତେ ଭଲ ଲାଗିଲାନି, ବାସ୍ ମିଠା ମିଠା ଲାଗିଲା ଆଉ ଥଣ୍ଡା ଲାଗିଲା। କିନ୍ତୁ ଗରମରେ ଆଉ କ'ଣ କରିବି, ପାଣି ଶୋଷ ଲାଗିଥିଲା, ସେଥିପାଇଁ ପିଇଦେଲି। ଯାହା ବି ହଉ, ଲସି ତ ଲସି, ଆଉ କ'ଣ କହିବି ଆଉ।
ମନ୍ଦିରରୁ ଏବେ ମା ଝିଅ ପୂଜା ସାରିକି ଆସିଲେ। ଆଉ ଏତେ ଗରମ ହେଉଛି ଯେଉଁ ମାନେ କ'ଣ କହିବି, ମୁଁ ଯେଉଁ ଚୁଟି ଛାଡ଼ିଥିଲି ଆଉ ସମ୍ଭାଳି ପାରିଲିନି, ଜଟ କରିଦେଇଛି। ଆଉ ମନ୍ଦିରରେ ବହୁତ ଗହଳି ଥିଲା, ଆଉ ମାନେ କ'ଣ କହିବି, ବହୁତ ଗହଳି ମାନେ ବହୁତ ଗହଳି। ଆଉ ମାନେ ଯେମିତିକି ମୁଁ ସଦାବେଳେ କୁହେ, ମୁଁ ବେଶୀ ଲୋକ ସାମ୍ନାରେ କମ୍ଫର୍ଟେବୁଲ୍ ନୁହେଁ, ଯେହେତୁ ମୁଁ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ କରୁଛି। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, then please like, comment, share କରିଦିଅନ୍ତୁ। ଆଉ ଯେମିତିକି ସଦାବେଳେ କୁହେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଏଣ୍ଡ କରୁଛି। ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।